ଜୟ ଶ୍ରୀ ଜଗନ୍ନାଥ। ଆଗ ଭିଡ଼ିଓରୁ ଆପଣମାନେ ଏଇଟା ଜାଣିସାରିଛନ୍ତି କି ମୁଁ ଖୋର୍ଦ୍ଧା ଆସିଛି ମୋ ସାଙ୍ଗ ଘରକୁ। ସୋ ସକାଳୁ ଉଠିକି ଠାକୁର ପୂଜା କମ୍ପ୍ଲିଟ୍ କରିକି, ଜଳଖିଆ ଖାଇକି ଆମେ ଦୁଇ ସାଙ୍ଗ ବାହାରି ଯାଇଥିଲୁ କିଛି ମାର୍କେଟିଂ ପାଇଁ। ପ୍ରଥମେ ଆମେ ଯାଇକି ପହଞ୍ଚିଥିଲୁ 99 ଷ୍ଟୋରରେ। ସେଠି କାମ ସାରିକି ତାପରେ ଯାଇଥିଲୁ ରିଲାଏନ୍ସ ଆଣ୍ଡ ସେଠୁ ଆଇସ୍କ୍ରିମ୍ ଆଣିଥିଲୁ। ସବୁ ବସିକି ଏଠି ଆଇସ୍କ୍ରିମ୍ ଖାଇସାରିବା ପରେ ଲଞ୍ଚ ରେଡ଼ି ହେଇଥିଲା ଆଣ୍ଡ ଦୁଇ ଜଣ ଗୋଟେ ଥାଳିରେ ବସି ଯାଇଥିଲୁ। ଏକଲା ଆମେ ଏତିକି ଖାଇନୁ। ତାପରେ ସନ୍ଧ୍ୟାବେଳେ ଟିକେ ଛାତ ଉପରକୁ ଆସିଥିଲୁ ଆଣ୍ଡ ଏଠି ପୁରା ବରୁଣେଇ ପାହାଡ଼ ପୁରା ବଢ଼ିଆ ସେ ଦେଖାହେଉଛି। ଆଣ୍ଡ ନେକ୍ସଟ ଡେ ଆମେ ଏଠି ବାହାରି ଯାଇଥିଲୁ ବରୁଣେଇ। ଖୋର୍ଦ୍ଧାରେ ସତରେ କହିବାକୁ ଗଲେ ମୁଁ ଏତେ ମନ୍ଦିର ବୁଲାବୁଲି କରିନି। ବାକି ଏଇଠି ସେଦିନ ଆସିକି ଆମକୁ ବହୁତ ହି ଜ୍ୟାଦା ଭଲ ଲାଗିଲା। ସାଙ୍ଗ ତ ଅଲରେଡ଼ି ବହୁତ ଥର ଆସିଛି, ବଟ୍ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଏଠି ମା ବରୁଣେଇ କରୁଣେଇକୁ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ଆମେ ଯାଇଥିଲୁ ହନୁମାନ ମନ୍ଦିର। ଆଉ ଏଇ ଉପରୁ ଛିଡ଼ା ହେଇକି ଏତେ ସୁନ୍ଦର ଭ୍ୟୁ ଦେଖାହେଉଥିଲା, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ଏଠି ଠାକୁରଙ୍କର ଭିଡ଼ିଓ ନେବା ମନା ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। That's it for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care. Radhe Radhe.